ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ତ ଆଜି ତ ଅଗଷ୍ଟ 15 ତାରିଖ। ତ ସକାଳୁ କିଛି କାମ ନାହିଁ, ବର୍ଷା ପ୍ରବଳ ଜୋର ହେଉଛି ବାହାରେ, ଦେଖିପାରୁଥିବେ ପାଗ କୋଳା କରିଛି। କୁଆଡ଼େ ଯିବାର ନାହିଁ, କିଛି ନାହିଁ, ଖାଲି ଘରେ ବସିବା କଥା। ତଥାପି ପ୍ଲାନ୍ କରୁଛି ଟିକେ ଯାଇକି ଆମ କ୍ଲବ୍ ଆଡ଼େ ଯାଇକି ବୁଲି ଦେଇକି ଆସିବା। ସେଠି ଆମ ଫ୍ଲାଗ୍ ହୋଷ୍ଟିଂ ହେଉଛି, ସାଙ୍ଗସାଥିମାନେ ବି ଥିବେ। ତ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ କରିଦେଇଛି କି 20 ଜଣରୁ ଅଧିକ ଲୋକ ରହିବେନି ଯେହେତୁ ଫ୍ଲାଗ୍ ହୋଷ୍ଟିଂ ଟାଇମ୍ରେ। ତ ସେଥିପାଇଁ ଆମେ ବେଶୀ ପିଲାକୁ ବି ଡାକିନୁ, ବହୁତ କମ୍ ପିଲା ଅଛନ୍ତି। ଚାଲନ୍ତୁ ଯିବା ଦେଖିବା ପାଇଁ। ଆଉ ତ ଆମେ ଆଜି ଆସି ପହଞ୍ଚି ଯାଇଛେ ଆମ କ୍ଲବ୍ ସାମ୍ନାରେ। ଅଛନ୍ତି ଆମର ମନୋଜ ଭାଇ ଆଉ ଶାନ୍ତ ଭାଇ। ପତାକା ତ ଲାଗିନି ଏପର୍ଯ୍ୟନ୍ତ, ଆରମ୍ଭ ହେବ ଏବେ। ଦୀପୁନା ଆସିଗଲେ।
ଜୟ ଜଗନ୍ନାଥ।
ବିବେକ।
ଶୁଭ ସକାଳ। ସ୍ୱାଧୀନତା ଦିବସର ଆଜିକା ଡେଟ୍ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଗାଧେଇଛ ନା ତ?
ଆଉ ଷ୍ଟେ ସେଫ୍, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି, ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବି ବଞ୍ଚାନ୍ତୁ।
ଆମର ଏଠି ଅଧିକ ପିଲାକୁ ବି ଡକା ହେଇନି, ଦେଖିପାରୁଥିବେ 15-20 ଜଣ ଅଛନ୍ତି।
15-20 ଜଣ ମାତ୍ର 10 ଜଣ।
10-12 ଜଣ ଅଛନ୍ତି। ହେଁ, ଆଉ ବାକି କୁକୁର ଅଛନ୍ତି ପଲେ।
वंदे मातरम, वंदे मातरम। भारत माता की जय, भारत माता की जय, भारत माता की जय, महात्मा गांधी की जय, महात्मा गांधी की जय, महात्मा गांधी की जय, पंडित नेहरू की जय, पंडित नेहरू की जय, पंडित नेहरू की जय। इनकलाब।
ଆପଣମାନେ ଦେଖୁଥିବେ ବି ବେଶୀ ଲୋକ ବି ନଥିଲେ, ଯେଉଁମାନେ ବି ଦୂରରେ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନିହାତି ଦରକାର, ସେଇ ହିସାବରେ ସ୍ୱାଧୀନତା ଦିବସ ଆଜି ପାଳନ ହେଇଛି। ବାକି ମିଠା ଫିଠା ବି ବଣ୍ଟା ଆରମ୍ଭ ହେଇଗଲାଣି। ଭଟ୍ଟ ବାବା ବଣ୍ଟୁଛନ୍ତି ମିଠା। ଭଟ୍ଟ ଖାଇଛୁ ଟି? ତ ଫ୍ଲାଗ ହୋଷ୍ଟିଂ ସରିଯାଇଛି ଭାଇମାନେ। ବର୍ତ୍ତମାନ ଆମେମାନେ ଯିବା, ସମସ୍ତେ ବାହାରିଗଲେ ନିଜ ନିଜ କାମରେ, ଆମେ ବି ଯିବା ଆମ କାମରେ। ବର୍ତ୍ତମାନ ଭାବୁଛୁ ବ୍ରେକଫାଷ୍ଟ ଗୋଟେ କରିଦେବା ଯାଇକିରି, ତାପରେ ଘରକୁ ପଳେଇବା କଥା, ଆଉ କିଛି କାମ ନାହିଁ। କାରଣ ବର୍ତ୍ତମାନ 11ଟା ବେଳକୁ ସଟ୍ଡାଉନ୍ ଯେହେତୁ ହେଇଯାଉଛି, ଆଜି ପାଇଁ ବେଶୀ ବ୍ଲଗିଂ ବି ନାହିଁ, ସେଥିପାଇଁ କୁଆଡ଼େ ନୂଆ ଜାଗାକୁ ଯିବାର ନାହିଁ। ଯିବା ଯାଇକି ସୋମବାର। ଆଉ ଯିବା।
ଆମେ ବର୍ତ୍ତମାନ ଯାଉଛୁ କୋଉଠି? କୋଉଠି ଯାଉଛୁ? କୋଉଠି?
ଗରମ ଗରମ ଅଛି ନା ଗଲା ଇଟଲି ଖାଇବା ଲାଗି ସୋନପୁର ବଜାର ଯାଉଛେ।
ଚାଲନ୍ ଚାଲନ୍।
ଗୋଟେ କଥା ହେଇଯା ଫୋନ।
ବ୍ରେକଫାଷ୍ଟ ଆମେ ଯିବା କୋଉଠି? ବୁଦ୍ଧ ପାର୍କ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମକୁ, ଆମେ ତ ଫ୍ଲାଗ ହୋଷ୍ଟିଂ ଯାହା ତ କରିବା କଥା କଲୁ, ତାପରେ ଆମକୁ ଗୋଟେ 5 ଟଙ୍କିଆ ମିଠା ବି ଦିଆହେଲା।
5 ଟଙ୍କିଆ ଲଡ଼ୁ, ତା ସାଙ୍ଗରେ କେତେ 20 ଜଣ ପିଲାକୁ 100ଟା ଲଡ଼ୁ ହେଇଥିଲା ନା?
100ଟା ଲଡ଼ୁ ହେଇଥିଲା।
ପାଗ ଯୋଉ ଭଳିଆ ହେଇଛି, କିନ୍ତୁ ଟିକେ ବରା ଫରା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଦେଖି ଚାହିଁକି ରହିବାକୁ ପଡ଼ିବ।
ନାଇଁ, ପାଗ ଯୋଉ ଭଳିଆ ହେଇଛି, ଜଳଖିଆଟା ଗରମ ଥିବା ଦରକାର।
ହଁ, ନିହାତି ଭାବରେ।
ଥଣ୍ଡା ହେଲେ ଭଲ ଲାଗିବନି।
ଥଣ୍ଡା ଜଳଖିଆ ଖାଇଲା ବେଳେ ଘରେ ପୁରୀ ଉପମା ଖାଇଲା ଭଳିଆ ଲାଗିବ।
ହଁ, ଆଉ ଯଦି ବୋର୍ ଫୋର୍ ଲାଗୁଛି ଘରେ ଆପଣଙ୍କୁ, ତାହେଲେ ଆପଣ
ମୁଢ଼ି ମିକ୍ସଚର୍ ଖାଇପାରିବେ। ତ ଆମେ ଆଶା ନେଇକି ଆସିଥିଲୁ ଟିଫିନ୍ ଖାଇବୁ ବୋଲି, କିନ୍ତୁ କିଛି ବି ଟିଫିନ୍ ସରିଯାଇଛି, କାରଣ ତାଙ୍କ ଅର୍ଡ଼ର ଫର୍ଡ଼ର ଥିଲା ସବୁ ସରିଗଲା। ଆଉ 11ଟା ବେଳେ ଯେହେତୁ ଦୋକାନ ବନ୍ଦ, ଭାଇ ଆଉ ରିସ୍କ ନେଉନାହାନ୍ତି, ଭିତରେ ବସିଛନ୍ତି, ଆମେ ମନା ବି କରିକି। ଭାଇ, କେଉଁଠି କିଛି ମିଳିବ ନା ଖାଇବା ପାଇଁ? କେଉଁଠି ମିଳିବନି?
ଆଉ କୋଉଠି ମିଳିବ? ଆଉ ଯାହା ମିଳିବ ଆଗରେ ଗାଙ୍ଗୁରାମ ମାନଙ୍କରେ ମିଳିବ।
ଗାଙ୍ଗୁରାମ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ ଆଗରେ।
କ'ଣ କହୁଛ, ଗାଙ୍ଗୁରାମ ଖାଇବା?
ନା, ତାଙ୍କର ଅର୍ଡ଼ର ଅଛି ନା, ସେ ତାଙ୍କର ଅର୍ଡ଼ରଟା ଦେବେ।
କ'ଣ କରିବା ଭାଇ?
କ'ଣ କରିବା, ବହୁତ ଆଶା ଆଉ ବିଶ୍ୱାସ ନେଇକି ଆସିଥିଲୁ ଏଠିକି କିଛି ସକାଳୁ ସକାଳୁ ବରା ଆଉ ଇଟଲି ଖାଇବା ପାଇଁ,
କିନ୍ତୁ ଦୋକାନ ବାଡ଼ି ତ ସବୁ ବନ୍ଦ।
ଯେହେତୁ ବନ୍ଦ ହେଇଗଲା, ତ ଆମେ ଦେଖିବା ଆଗରେ ଆଉ କୋଉଠି ଭଲ ବିନା ପିଆଜ ରସୁଣ ବାଲା ବରା ଫରା ଥିବ ଖାଇବା।
ବରାରେ ବିନା ପିଆଜ ରସୁଣ?
ବରା ବିନା ପିଆଜ ରସୁଣ, ଆଜି ଦିନଟା ଭଲ।
ହଁ, ସେଇଟା ସତ କଥା। ଦିନ ଥିଲା ସ୍ୱାଧୀନତା ଦିବସ ମାନେ ସବୁଠି ରାସ୍ତାଘାଟ ଗହଳି ଚହଳି, ସବୁ ଦୋକାନ ବାଡ଼ି ଖୋଲା, ସବୁ ଜିନିଷ ଥିଲା, ପିଲା ଗଦା, ସ୍କୁଲ ମାନଙ୍କ ପରେଡ଼ ହେଉଥିଲା ସବୁ।
ସମସ୍ତେ ସ୍ୱାଧୀନ।
ହଁ, କିନ୍ତୁ ଆଜି ଏଇ ବର୍ଷ ଲକଡାଉନ କିନ୍ତୁ ସବୁ ମାଡ଼ କରିଦେଲା। ନା ପିଲା ଅଛନ୍ତି ସ୍କୁଲରେ, ନା ରାସ୍ତା କଡ଼ରେ ଲୋକ ଅଛନ୍ତି, କେହି ନାହାନ୍ତି। ତ ପାର୍ସଲ ତ ମିଳିଲା, ଖାଲି ଖାଇବା ପାଇଁ ଆଲାଉ ନାହିଁ ତ, ଯେହେତୁ ପାର୍ସଲ ହିଁ ନେଇଯିବା ଏଇଠୁ ଯାଇକି। ବହୁତ କଷ୍ଟ ପାର୍ସଲ ନେଇ ଆସିଲୁ, ବର୍ତ୍ତମାନ ଘରକୁ ନେଇକି ଆରାମସେ ଯାଇକି ଖାଇପାରିବା।
Finally, we have found the bora and chop with garam garam ghugni.
And misa sambar.
Let's enjoy and enjoy the monsoon.
ତ ଆମେ ପହଞ୍ଚିଗଲୁ ଘର ପାଖରେ, ଯିବା।
ପାଦ ଚିପି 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 ଚିପି
ଚିପି ଚିପି ଚିପି ଚାଲ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏବେ ତ ଲକଡାଉନ୍ ତ ସରିଲା, ବର୍ତ୍ତମାନ ଏବେ ତ ଲଘୁଚାପ ଚାଲିଯାଇଛି, ବର୍ତ୍ତମାନ କୁଆଡ଼େ ବି ଚାହିଁଲେ ବି କିଛି କରିହେଉନି। କୁଆଡ଼େ ବାହାରକୁ ବାହାରିଲେ ତ କିଛି କରିହେବ ଭିଡ଼ିଓ, ସିଧା କଥା। ତ ଆଶା କରେ ନୂଆ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କୁ ଆହୁରି ବି ଭଲ ଲାଗିବ। ତ ରହୁଛି, ବାଏ।